ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମୁଖ୍ୟ ପଦରେ ବସେଇଛନ୍ତି। ଗୋଟେ ଅଯୋଗ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି। ସବୁବେଳେ ଅବ୍ୟବସ୍ଥା, ଗୋଟେ ମୁହୂର୍ତ୍ତରେ ବି ମୁଖ୍ୟମନ୍ତ୍ରୀ ପଦ ରହିବା ଆବଶ୍ୟକତା। ତୁରନ୍ତ ଏମାନେ ପଦରୁ ହଟାନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ।
ଆଗାମୀ ଦିନରେ କଣ କରିବେ?
କଣ ପଦକ୍ଷେପ ରହିବ?
ଆରେ 3 ଦିନ ହେଲାଣି ନ୍ୟାସନାଲ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଅଛନ୍ତି। ସେ ଓଡ଼ିଶାର ଲୋକ ନେତା, କିନ୍ତୁ ଥରେ ସେ ଝିଅକୁ ଦେଖିବାକୁ ଏମ୍ସକୁ ଗଲେ? ଥରେ ଧର୍ମେନ୍ଦ୍ର ପ୍ରଧାନ ପାଟି ଫିଟେଇଲେ? କାହିଁ ପାଟି ଫିଟେଇଲେ ନାହିଁ? ସେ ଅନୁଭବ କରିଛନ୍ତି ଏଇଟା ବିଜେପି ସରକାର ଭୁଲ ପାଇଁ ଜୀବନ ଯାଇଛି। ପ୍ରତାପ ଷଡ଼ଙ୍ଗୀ ସାଂସଦ କହୁଛନ୍ତି ମୁଁ ଅସହାୟ, ମୁଁ ଚାହିଁଲେ କିଛି କରିପାରିଲି ନାହିଁ। ଆରେ କି ଡ୍ରାମା, କି ତମର ଲଜ୍ଜାର ବିଷୟ, କି ଆପଣ ଡ୍ରାମା?
କାଲି ବିରଞ୍ଚି ତ୍ରିପାଠୀ ପ୍ରେସମିଟ୍ କରିଛନ୍ତି, ଆପଣଙ୍କ ଦଳ ଲୋକ ଉସ୍କେଇଛନ୍ତି ବୋଲି।
ମୁଁ ଜାଣିନି କୋଉ ପିଲା କିଏ ଉସ୍କେଇଛି, କଣ କରିଛି, କିନ୍ତୁ ମୁଁ ଧନ୍ୟବାଦ ଦେବି। ମୁଁ ଦଳ ଭିତରେ ଜାଣିନଥିଲି ଗୋଟେ କିଏ ସୌରଭ ବେହେରା ଅଛି, କାହା କଥା ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, କାହା କଥା ସାଂସଦ ଶୁଣୁଛନ୍ତି, କାହା କଥା ଉଚ୍ଚଶିକ୍ଷକ ଶୁଣୁଛନ୍ତି। କିନ୍ତୁ ସେ ଏବି ସଂଗଠନ ନେତ୍ରୀ ଯେ ପ୍ୟାଡରେ ତା କଥା ଶୁଣିଲେ ନାହିଁ, ତା କଥା ଶୁଣିକି ତମ ନ୍ୟାୟ ଦେଲ ନାହିଁ। ଆବେ କେତେ ଡ୍ରାମା କରିବ? ଡ୍ରାମା ବନ୍ଦ କର ମ, ନ୍ୟାୟ ଦିଅ। ଆମେ ନାରୀ ପାଇଁ ନ୍ୟାୟ ପାଇଁ ଗୃହ କମିଟି କରିବା ଦାବି କରୁଥିଲୁ, ଗୃହ କମିଟି କଲ ନାହିଁ, 5000 କର୍ମକର୍ତ୍ତା କେସ୍ କଲ। ଆମେ ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ କଲୁ, ବାଡ଼ିକି ମୁଣ୍ଡ ଫଟେଇଲ, ପୋଲିସକୁ ଲଗେଇ କହୁଛୁ ଗୋଡ଼ ଭାଙ୍ଗି ଦିଅ। ଇଏ କି ପ୍ରକାର ଅନ୍ୟାୟ? ଇଏ ନାରୀ ନ୍ୟାୟ? କାହିଁ ଗୃହ କମିଟି କରିବ ନାହିଁ? ଯଦି କି ଘଟଣାରେ ସରକାର ଠିକ ଭାବରେ ଆକ୍ସନ ନେଇଥାନ୍ତେ, ଅଚ୍ୟୁତ ସାମନ୍ତ ଗିରଫ କରିଥାନ୍ତେ, ଆଜି ବାଲେଶ୍ୱର ଘଟଣା ଘଟି ନଥାନ୍ତା, ଆଜି ଚାରିଆଡ଼େ ମହିଳା ଅସୁରକ୍ଷିତ ହେଇନଥାନ୍ତେ। ସରକାରଙ୍କ ସିରିୟସନେସ୍ ନାହିଁ, ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି। ଓଡ଼ିଶାକୁ ରକ୍ଷା କରିବାକୁ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ସୌମ୍ୟଶ୍ରୀ ବିଶିକୁ ପେଟ୍ରୋଲ ଦେଲା କିଏ? କିଏ ତାକୁ ଆତ୍ମହତ୍ୟା ପାଇଁ ଚାପ ପକେଇଲା? ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ତୁରନ୍ତ ପଦରୁ ବିଦା କରନ୍ତୁ। ଓଡ଼ିଶାରେ ଉଦାହରଣ ସୃଷ୍ଟି ହଉ। ଯିଏ ବି ମୁଖ୍ୟମନ୍ତ୍ରୀ ହବ, ଯିଏ ବି ମନ୍ତ୍ରୀ ହବ, ତାର ସିରିୟସନେସରେ କାମ କରିବ ମହିଳା ସୁରକ୍ଷା ଉପରେ, ଛାତ୍ର ସୁରକ୍ଷା।
କାଲି ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ଏମ୍ସ ଯାଇଥିଲେ। ଏମ୍ସ।